ହ୍ୟାଲୋ ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଦେଖିବା ନବମ ଶ୍ରେଣୀର କିଛି ଉପପାଦ୍ୟ। ଆମେ ପୂର୍ବ କ୍ଲାସ୍ରେ ଉପପାଦ୍ୟ 15 ଯାଏଁ ଆମେ ଆଲୋଚନା କରିସାରିଛନ୍ତି। ବର୍ତ୍ତମାନ ଦେଖିବା ଉପପାଦ୍ୟ 16 କ'ଣ ଦେଇଛି ଦେଖ। ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ପରିମାଣ କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ଠାରୁ ବୃହତ୍ତର ହେବ। ତାହେଲେ ଏଠାରେ କ'ଣ ଦେଇଛି? ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ। ମନେକର ମୁଁ ଏଠାରେ ଅଙ୍କନ କରିବି, ଯେପରି ଆମର ସାମାନ୍ୟ କଥନ ଦେଇଛି ଯେ ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ। ମୁଁ ଏଠାରେ ଗୋଟେ ତ୍ରିଭୁଜ ଅଙ୍କନ କରିବି। ମନେକର ଏଠାରେ ମୁଁ ଯେଉଁ ତ୍ରିଭୁଜ ଅଙ୍କନ କଲି ତାହାର ନାମ ହେଲା ABC ତ୍ରିଭୁଜ। ABC ତ୍ରିଭୁଜରେ ଆମର ଏ ଗୋଟେ ବିନ୍ଦୁ, ବି ଗୋଟେ ବିନ୍ଦୁ ଏବଂ ସି ଗୋଟେ ବିନ୍ଦୁ, ଏଇ ତିନୋଟି ବିନ୍ଦୁକୁ ନେଇ ଗୋଟେ ତ୍ରିଭୁଜ ଅଙ୍କନ କରିଛନ୍ତି। ତାହେଲେ ଏଠାରେ କ'ଣ ହେଇଛି? ଗୋଟିଏ ତ୍ରିଭୁଜର ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ, ଗୋଟିଏ ବାହୁର ଦୈର୍ଘ୍ୟ, ମନେକର ମୋର ଏଠାରେ ଗୋଟେ ବାହୁ ନେଇଛନ୍ତି AC, ଏସିର ବାହୁର ଦୈର୍ଘ୍ୟ ଯେତିକି ଅଛି ତାଠାରୁ କ୍ଷୁଦ୍ରତମ ବାହୁ ଅଛି ଯାହାର ନାମ ହେଲା AB। ବୁଝା ପଡ଼ୁଛି? ତ ଏସି ଗୋଟେ ଆମର ବୃହତ୍ତମ ବାହୁ ଏବଂ AB ହେଉଛି ଗୋଟେ କ୍ଷୁଦ୍ରତମ ବାହୁ। ତ ଆମ ସାମାନ୍ୟ କଥନ ହିସାବରେ ଏକ ବାହୁର ଦୈର୍ଘ୍ୟ ଏହାର ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତର ହେଲେ, ଗୋଟିଏ ବାହୁର ଦୈର୍ଘ୍ୟ ଅନ୍ୟ ଏକ ବାହୁର ଦୈର୍ଘ୍ୟ ଠାରୁ ଯଦି ବୃହତ୍ତର ହେଉଛି, ମାନେ ଏଠାରେ ଯଦି ଏସିର ଦୈର୍ଘ୍ୟ ଏବିର ଦୈର୍ଘ୍ୟ ଠାରୁ ଯଦି ବୃହତ୍ତର ହେଉଛି, ତାହେଲେ କ'ଣ ଦେଖିବା? ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ। ଏ ଯେଉଁ ବୃହତ୍ତର ଦୈର୍ଘ୍ୟ ବିଶିଷ୍ଟ ବାହୁ ଅଛି ତାର ସମ୍ମୁଖୀନ କୋଣ, ଏସିର ସମ୍ମୁଖୀନ କୋଣ ହେଲା ଏଙ୍ଗେଲ ବି। ଏସିର ସମ୍ମୁଖୀନ କୋଣ ହେଲା ଏଙ୍ଗେଲ ବି। ଏଙ୍ଗେଲ ବିର ପରିମାଣ, ଏଠାରେ ଏଙ୍ଗେଲ ବିର ପରିମାଣ ଏ ଯେଉଁ କ୍ଷୁଦ୍ରତର ବାହୁ ଅଛି କ୍ଷୁଦ୍ରତର ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣ ପରିମାଣ ଠାରୁ ବୃହତ୍ତର ହେବ। ବୁଝା ପଡ଼ୁଛି? ତ ଏଠାରେ କ'ଣ ହେଉଛି? କ୍ଷୁଦ୍ରତର କୋଣ ଯେତିକି ଅଛି ତାହାର ପରିମାଣ ଠାରୁ ଇଏ କ'ଣ ହେଉଛି? ବୃହତ୍ତର ହେଇଯିବ। ବୁଝା ପଡ଼ୁଛି? ତ ଏଠାରେ ଦତ୍ତ ଆମେ ଲେଖିପାରିବା। ଦତ୍ତ କ'ଣ ଆସିବ? ତ୍ରିଭୁଜ ABCରେ AC is greater than AB। ବୁଝା ପଡ଼ୁଛି? AC is greater than AB। ତାହେଲେ ଆମେ ଦତ୍ତରେ ଦେଖିଲେ ଯେ AC ହେଉଛି ଆମର ବୃହତ୍ତମ ବାହୁ ଏବଂ AB ହେଉଛି ଗୋଟେ କ୍ଷୁଦ୍ରତମ ବାହୁ। ଆମର ସାମାନ୍ୟ କଥନ ହିସାବରେ ଆମେ ପ୍ରଥମେ ତ୍ରିଭୁଜ ABC ଅଙ୍କନ କଲେ, ଯେଉଁଠାରେ AB, AC ଏବଂ BC ଗୋଟେ ଗୋଟେ ବାହୁ, ସେଇ ବାହୁ ତିନୋଟିକୁ ନେଇ ଆମର ତ୍ରିଭୁଜ ABC ଗଠିତ ହୋଇଛନ୍ତି ଏବଂ AC ହେଉଛି ଗୋଟେ ବୃହତ୍ତମ ବାହୁ ଏବଂ AB ହେଉଛି ଗୋଟେ କ୍ଷୁଦ୍ରତମ ବାହୁ। ଏଠାରେ ଆମେ ପ୍ରମାଣ କରିବା ଯେ ଏସିର ସମ୍ମୁଖୀନ କୋଣ ଯେଉଁ ଏଙ୍ଗେଲ ବି ଅଛି, ଏବିର ସମ୍ମୁଖୀନ କୋଣ ଯେଉଁ ଏଙ୍ଗେଲ ସି ଅଛି, ଏମାନଙ୍କ ଦୈର୍ଘ୍ୟର କିଛି ପାର୍ଥକ୍ୟ ରହିଛି। ମାନେ କ'ଣ ଅଛି ଯେ ବୃହତ୍ତମ ଦୈର୍ଘ୍ୟ ବିଶିଷ୍ଟ ବାହୁର ସମ୍ମୁଖୀନ କୋଣର ପରିମାଣ ସଦାବେଳେ ବୃହତ୍ତମ ହେବ ଏବଂ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର ସମ୍ମୁଖୀନ କୋଣ ପରିମାଣ ସଦାବେଳେ କ୍ଷୁଦ୍ରତମ ହେବ। ତ ଏଠାରେ ଆମେ ପ୍ରମାଣ କରିବା ବା ପ୍ରାମାଣ୍ୟ ଆମେ କ'ଣ ଲେଖିବା? ପ୍ରାମାଣ୍ୟ ଲେଖିବା ଯେ M angle ABC is greater than M angle ACB। ଏହା ଆମେ ପ୍ରମାଣ କରିକି ଦେଖେଇବା। ଅଙ୍କନ, ବର୍ତ୍ତମାନ ଆମେ ଅଙ୍କନ କରିବା। କ'ଣ ଅଙ୍କନ କରିବା ନା AC ଉପରେ ଡି ଗୋଟେ ବିନ୍ଦୁ ନେବା। AC ଉପରେ ମୁଁ କ'ଣ ନେବି? ଗୋଟେ ଡି ଗୋଟେ ବିନ୍ଦୁ ନେବି। ବୁଝା ପଡ଼ୁଛି? AC ଉପରେ ମୁଁ ଗୋଟେ ଡି ଗୋଟେ ବିନ୍ଦୁ ନେବି, ଯେପରିକି ଏବିର ଦୈର୍ଘ୍ୟ ଯେତେ ଏଡ଼ିର ଦୈର୍ଘ୍ୟ ସେତେ। ବୁଝା ପଡ଼ୁଛି? ଅଙ୍କନରେ ଆମେ ଦେଖିଲେ, ଅଙ୍କନରେ ଆମେ କ'ଣ ଦେଖିଲେ ଯେ AB is equal to AD ଏବଂ AC ଉପରେ ଡି ଏପରି ଏକ ବିନ୍ଦୁ ନେବା ଯେପରିକି ADC ସେ ଏହିପରି ଭାବେ ଯାଉଥିବ। ମାନେ ପ୍ରଥମେ ଏ ଆସିବ, ନେକ୍ସଟ ଆସିବ ଡି ଏବଂ ନେକ୍ସଟ ଆସିବ ସି। ଗୋଟିଏ ରେଖାଖଣ୍ଡ ଉପରେ ଡି ହେଉଛି ତାର ମଧ୍ୟରେ ଅବସ୍ଥିତ, ମଧ୍ୟରେ ନହେଲେ ସେଇ ରେଖାଖଣ୍ଡ ଉପରେ ହିଁ ଅବସ୍ଥିତ ହେଇଥିବ। ତ ଏଠାରେ କ'ଣ ହେଉଛି? ADC ଭାବରେ ସଜ୍ଜିତ ହୋଇ ରହିବ ଏବଂ ଏବିର ଦୈର୍ଘ୍ୟ ଯେତେ ଏଡ଼ିର ଦୈର୍ଘ୍ୟ ସେତେ। ବୁଝା ପଡ଼ୁଛି? ତ ନେକ୍ସଟ କ'ଣ କରିବା? BDକୁ ବର୍ତ୍ତମାନ ଅଙ୍କନ କରିଦେବା। ଦେଖିଲ, ଏଠାରେ ଦୁଇଟି ତ୍ରିଭୁଜ ଅଙ୍କନ ହେଇଯାଇଛି। ଏଠାରେ ଦୁଇଟି ତ୍ରିଭୁଜ ସୃଷ୍ଟି ହେଇଗଲା ଆମର। କ'ଣ କ'ଣ ତ୍ରିଭୁଜ ସୃଷ୍ଟି ହେଇଛି? ABD ତ୍ରିଭୁଜ ଏବଂ DBC ତ୍ରିଭୁଜ ଅଙ୍କନ ହେଇଯାଇଛି। ବୁଝା ପଡ଼ିଲା ନା? ତ ଦେଖିବା ପ୍ରମାଣ କ'ଣ କରିବା। ପ୍ରମାଣ ଆମେ କରିବା ଯେ ABCର ଦୈର୍ଘ୍ୟ ACBର ଦୈର୍ଘ୍ୟ ଠାରୁ ବୃହତ୍ତର ଅଛି। ବୁଝା ପଡ଼ୁଛି? ABCର ଦୈର୍ଘ୍ୟ ACBର ଦୈର୍ଘ୍ୟ ଠାରୁ ବୃହତ୍ତମ ଅଛି, ତାହା ଆମେ ପ୍ରମାଣ କରିବା। ତ ଏଠାରେ ଦେଖ, ଯେତେବେଳେ ଆମର ଦୁଇଟି ତ୍ରିଭୁଜ ନେଇଛନ୍ତି, ମୁଁ ପ୍ରଥମେ ପ୍ରଥମ ତ୍ରିଭୁଜଟିକୁ ନେବି। ତ୍ରିଭୁଜ ABDରେ କ'ଣ?
କ'ଣ ଲେଖିବା? ତ୍ରିଭୁଜ ABD ରେ କ'ଣ କ'ଣ ସମାନ ଅଛି? AB is equal to AD। ଆମେ ଏଇଟା ଅଙ୍କନରେ ଦର୍ଶାଇଥିଲେ ଯେ AB କ'ଣ ହେଉଛି? AD ସହିତ ସମାନ ଅଛି। ବୁଝା ପଡ଼ୁଛି? AB is equal to AD। ସେଇ ହିସାବରେ ଆମେ କ'ଣ ଲେଖିପାରିବା? ତାର ସମ୍ମୁଖୀନ କୋଣ। ତାର ସମ୍ମୁଖୀନ କୋଣ କିଏ କିଏ ଅଛନ୍ତି? ଏହାର ସମ୍ମୁଖୀନ କୋଣ ଅଛନ୍ତି ଏ ବିର। ଏ ବିର ସମ୍ମୁଖୀନ କୋଣ M angle ADB is equal to M angle AD ର ସମ୍ମୁଖୀନ କୋଣ ABD, M angle ABD। ବୁଝା ପଡ଼ୁଛି? ଆମେ ଯେହେତୁ ଦୁଇଟି ବାହୁ ସମାନ ବୋଲି ଆମେ ଅଙ୍କନରେ ହିଁ ଦର୍ଶାଇ ସାରିଛେ, ତେଣୁ ଯେତେବେଳେ ବାହୁ ଦୁଇଟି ସମାନ ହେବ, ତାହାର ସମ୍ମୁଖୀନ କୋଣ ମଧ୍ୟ ସମାନ ହେଇଯିବ। ତ ମୋର ଏଇଟା ହେଲା ଇକ୍ୱେସନ୍ ନମ୍ବର 1, ଇକ୍ୱେସନ୍ ନମ୍ବର 1। ବର୍ତ୍ତମାନ ଯିବା ଅଲଗା ଗୋଟେ ତ୍ରିଭୁଜ, ଆଉ ଗୋଟେ ତ୍ରିଭୁଜ ସୃଷ୍ଟି ହେଇଛି ତ୍ରିଭୁଜ BDC ରେ। ତ୍ରିଭୁଜ BDC ରେ ଦେଖିଲ, ADB ହେଉଛି ଗୋଟେ ବହିସ୍ଥ କୋଣ। ADB, M angle ADB ଏକ ବହିସ୍ଥ କୋଣ। ବହିସ୍ଥ କୋଣ ମାନେ କ'ଣ ଜାଣିଛେ ଆମେ? ବହିସ୍ଥ କୋଣ ଆଉ ସେ ତ୍ରିଭୁଜ ମଧ୍ୟରେ କ'ଣ ସମ୍ପର୍କ ରହିଛି? ଏ ଯେଉଁ ବହିସ୍ଥ କୋଣ ଏବଂ ଏ ତ୍ରିଭୁଜ ମଧ୍ୟରେ, ଏ ତ୍ରିଭୁଜର ବା BDC ତ୍ରିଭୁଜର ADB ହେଉଛି ଗୋଟେ ବହିସ୍ଥ କୋଣ। ବହିସ୍ଥ କୋଣ ହିସାବରେ ଆମେ କ'ଣ ଜାଣିଛନ୍ତି? ଜାଣିଛନ୍ତି ଯେ ADB ବା ବହିସ୍ଥ କୋଣର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସହ ସମାନ। ତାହେଲେ ମୋର ADBର ପରିମାଣ ଯେତିକି ଆସିବ, DBC ଏଇ କୋଣ ଏବଂ ଏ କୋଣର ପରିମାଣର ସମଷ୍ଟି ସହ ସମାନ ହେବ। ବୁଝା ପଡ଼ୁଛି ନା? ତ ଆମର ଏଇଠି କ'ଣ ଦେଖିଲେ ଯେ ବହିସ୍ଥ କୋଣର ପରିମାଣ ବା ADBର ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ, ମାନେ DBC ଏବଂ DCB କୋଣର ପରିମାଣ ସମଷ୍ଟି ସହିତ ସମାନ। ଯଦି କୋଣ ସମୟ ସହିତ ସମାନ ହେଉଛି, ତାହେଲେ ମୁଁ ଏଠାରେ ଲେଖିପାରିବି ADBଟା, M angle ADB is greater than M angle ACB, और ଆକୁ ଆମେ କ'ଣ ଲେଖିପାରିବା? DCB ବୋଲି ମଧ୍ୟ ଲେଖିପାରିବା। ବୁଝାପଡ଼ିଲା ନା? ADBଟା DCB ଠାରୁ ବୃହତ୍ତମ ହେବ। ବୁଝା ପଡ଼ୁଛି? ADBଟା DCB ଠାରୁ ବୃହତ୍ତମ ହେବ। କାହିଁକି ବୃହତ୍ତମ ହେବ ନା, ଆମେ ଜାଣିଛନ୍ତି ଯେ ଏ କୋଣ ପରିମାଣ ଏ ଦୁଇଟିର ସମଷ୍ଟି ସହିତ ସମାନ ଅଛି, କିନ୍ତୁ ମୁଁ କ'ଣ କରୁଛି? ଗୋଟେ କୋଣକୁ ନେଇଛି। ଯେତେବେଳେ ସମଷ୍ଟି ସହିତ ସମାନ, ମୁଁ ଏଠି ତ ସମଷ୍ଟି ମଧ୍ୟ କରିନାହିଁ, କେବଳ ଗୋଟେ କୋଣ ନେଇଛି, ତ ଏ କୋଣଟା କ'ଣ ହେଇଯିବ? ବୃହତ୍ତମ ହେଇଯିବ। ବୁଝା ପଡ଼ୁଛି? ଯେହେତୁ ମୁଁ ଏଠାରେ ଗୋଟେ କୋଣ ନେଇଛି, ତେଣୁ କ'ଣ ଆସିବ? ADBର ପରିମାଣ DCBର ପରିମାଣ ଠାରୁ ବୃହତ୍ତମ ହେଇଯିବ। କିନ୍ତୁ ଆମେ ଜାଣିଥିଲେ ବହିସ୍ଥ କୋଣ ଓ ତ୍ରିଭୁଜ ମଧ୍ୟରେ କ'ଣ ସମ୍ପର୍କ ଥିଲା ଯେ M angle ADB is equal to M angle DBC plus M angle DCB। ଆମର ଏଇ ସମ୍ପର୍କ ରହିଥିଲା ଯେ ବହିସ୍ଥ କୋଣ ପରିମାଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ସମଷ୍ଟି ସହିତ ସମାନ, କିନ୍ତୁ ମୁଁ ଏଇଠି ସମଷ୍ଟି ମଧ୍ୟ କରିନି। ବୁଝାପଡ଼ୁଛି ନା? ତ ଏଇଟା କ'ଣ ହେଇଯିବ? ADBଟା ଯଦି ମୁଁ ଗୋଟିଏ କୋଣ ନେଉଛି, DCB ନେଉଛି, ତାହେଲେ ADBର ପରିମାଣ କ'ଣ ହେଇଯିବ? ବୃହତ୍ତମ ହେଇଯିବ। କାହିଁକି? ମୁଁ ମିଶାଇଲେ ସିନା ସମାନ ଆସିବ, କିନ୍ତୁ ମୁଁ କିଛି ମଧ୍ୟ ମିଶାଣ ଫଳ କରିନି, କିଛି ମଧ୍ୟ ଯୋଗଫଳ ମଧ୍ୟ ମୁଁ ଆସିବନି ଏଠି। ତ ଏଠାରେ ADBଟା କ'ଣ ହେଉଛି? DCB ଠାରୁ ବୃହତ୍ତମ ହେଇଯିବ। ତ ମୋ ଏଇଠି କ'ଣ ଆସିଲା? ADB is greater than DCB। ବୁଝା ପଡ଼ିଲା? ଇଏ ହେଉଛି ଇକ୍ୱେସନ୍ ନମ୍ବର 2। ବର୍ତ୍ତମାନ ମୋର ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2କୁ ଦେଖିଲେ ଆମେ ଗୋଟେ ଜିନିଷ ଦେଖିପାରିବା ଯେ ଆମର ADB ସହିତ ADB ପରସ୍ପର ସମାନ ହେଇଯାଉଛନ୍ତି। ଦେଖିପାରୁଛ ନା? ADB ସହିତ ADB ସମାନ ହେଇଯାଉଛି, ମାନେ ADB ଜାଗାରେ ମୁଁ ABD ମଧ୍ୟ ଲେଖିପାରିବି। ADB ଜାଗାରେ କ'ଣ ଲେଖିପାରିବି? ABD। ତ ମୁଁ ଏଠା ଲେଖିବି M angle ABD is greater than M angle DCB। ବୁଝା ପଡ଼ୁଛି? ABD ଦେଖିଲ, ABD କାହାଠାରୁ ବୃହତ୍ତର ହେଇଯାଉଛି? DCB। ବୁଝା ପଡ଼ିଲା? ABD ମାନେ ଏଇ ଅଧା କୋଣ, ଏଇ ଯେଉଁ ଅଧା କୋଣ ସୃଷ୍ଟି ହେଇଛି, ଏଇ ଅଧା କୋଣ ହିଁ ଆମର ଏଙ୍ଗେଲ ସି ଠାରୁ ବୃହତ୍ତମ ହେଇଯାଉଛି। ବୁଝା ପଡ଼ୁଛି? ଏ ଯେଉଁ ଅଧା କୋଣ ସୃଷ୍ଟି ହେଇଛି ABD କୋଣ, ABD କୋଣ ACB ଠାରୁ ବୃହତ୍ତମ ହେଇଯାଉଛି। ଏ କ୍ଷେତ୍ରରେ କ'ଣ କରିବା? ଆମର ତ୍ରିଭୁଜର ଗୋଟିଏ କୋଣ ଦେଇଛି, ଗୋଟିଏ କୋଣ ଆମର କ'ଣ ଥିଲା? ABC କୋଣ ଥିଲା। ତେଣୁ ମୁଁ ABCକୁ ନେଇକରି ପ୍ରମାଣ କରିବି ଯେ ABCଟା Greater than ACB, ମାନେ ABC କୋଣଟା ACB ଠାରୁ ବୃହତ୍ତମ ହେବ। ବୁଝା ପଡ଼ୁଛି? ତେଣୁ ଆମର କ'ଣ ହେଉଛି? ଅଧା କୋଣ ହିଁ ବୃହତ୍ତମ ହେଇଗଲା। ଯଦି ଦୁଇଟି କୋଣ ମିଶାଇଲି ବି, ତାହେଲେ ସେଇଟା ଆହୁରି କିଛି ଅଧିକ ବୃହତ୍ତମ ଆସିବ ବା ସେମାନଙ୍କ କୋଣ ସମଷ୍ଟି ଆହୁରି ଅଧିକ ହେଇଯିବ। ବୁଝା ପଡ଼ୁଛି? ତ ମୁଁ ଏଠାରେ କ'ଣ ଜାଣିଥିଲି ଯେ M angle ABD is greater than M angle DCB। କିନ୍ତୁ ମୋତେ କ'ଣ ଦରକାର? ABC ଦରକାର, ABC ଦରକାର ନା? ତ ମୁଁ ଏଠାରେ କ'ଣ କରିବି? M angle ABD, M angle ABD plus M angle DBC is equal to M angle ABC। ବୁଝା ପଡ଼ିଲା ନା? ABD ଏବଂ DBC ଯେତେବେଳେ ମିଶାଇବା, ABD ଏବଂ DBC କୁ ଯେତେବେଳେ ମିଶାଇବା, ଆମର ABC କୋଣ ପଳେଇ ଆସିବ, ABC କୋଣ ପଳେଇ ଆସିବ। କିନ୍ତୁ ଦେଖ, ଏଠାରେ ମଧ୍ୟ କ'ଣ ହେଉଛି? ମୋର M angle ABCଟା greater than M angle DCB, ବା ଆକୁ ଆମେ କ'ଣ ଲେଖିପାରିବା? M angle ACB ବୋଲି ଲେଖିପାରିବା। କାହିଁକି? DCB ପରିମାଣ ଯାହା, ACB ପରିମାଣ ମଧ୍ୟ ଠିକ୍ ତାହା ହିଁ ଆସିବ। ବୁଝା ପଡ଼ିଲା ନା? ତ ମୁଁ ଏଠା ଲେଖିପାରିବି M angle ABC is greater than M angle ACB। ବୁଝା ପଡ଼ୁଛି? ତ ଆମର କ'ଣ ହେଉଛି? ABCଟା, ABC କେଉଁ ବାହୁର ସମ୍ମୁଖୀନ କୋଣ? AC ବାହୁର ସମ୍ମୁଖୀନ କୋଣ, AC ବାହୁର ସମ୍ମୁଖୀନ କୋଣ ଏବଂ ACBଟା AB ବାହୁର ସମ୍ମୁଖୀନ କୋଣ। ତ ଆମେ ପ୍ରଥମରେ କ'ଣ ଦେଖିଥିଲେ? AC ହେଉଛି ବୃହତ୍ତମ ବାହୁ ଏବଂ AB ହେଉଛି କ୍ଷୁଦ୍ରତମ ବାହୁ। ଯେହେତୁ ACଟା ବୃହତ୍ତମ, ତା ସମ୍ମୁଖୀନ କୋଣ ବା ଯେଉଁ କୋଣ ସୃଷ୍ଟି ହେଲା ଏମ୍ ଆଙ୍ଗେଲ ABC, ତାହା ମଧ୍ୟ କ'ଣ ହେଉଛି? ବୃହତ୍ତମ ହେଇଯାଉଛି। ଏବଂ AB ଯେଉଁ ବାହୁ ରହିଛି, ଯେଉଁଟାକି କ୍ଷୁଦ୍ରତମ, ତାହାର ସମ୍ମୁଖୀନ କୋଣ କ'ଣ ହେଉଛି? କ୍ଷୁଦ୍ରତମ ହେଇଯାଉଛି। ବୁଝା ପଡ଼ିଲା? ତ ଏଠାରେ ମୁଁ ପୁନର୍ବାର କହୁଛି, ଯେତେବେଳେ ଆମର ସାମାନ୍ୟ କଥନ ହେଇଥିଲା, ଆମେ ତ୍ରିଭୁଜ ABC ଅଙ୍କନ କଲେ। ତ୍ରିଭୁଜ ABCରେ AC ଗୋଟେ ବୃହତ୍ତମ ବାହୁ ଏବଂ AB ହେଉଛି ଗୋଟେ କ୍ଷୁଦ୍ରତମ ବାହୁ। ଏବଂ ଅଙ୍କନରେ ଆମେ BD ଅଙ୍କନ କରିଛନ୍ତି, ଯେପରିକି AB ସହିତ AD ସମାନ ଆସିବ। ଯେତେବେଳେ ମୁଁ ଅଙ୍କନ କରିସାରିଲି, ମୁଁ ପ୍ରମାଣ କରିବାକୁ ଚେଷ୍ଟା କଲି ଯେ ଏ ଦୁଇଟି ତ୍ରିଭୁଜ ଭିତରେ କ'ଣ କ'ଣ ସମ୍ପର୍କ ଆସିବ। ଏମାନେ ଦୁଇ ଜଣ ତ୍ରିଭୁଜକୁ ନେଇକି ମୁଁ ସେମାନଙ୍କ ଭିତରେ କ୍ଷୁଦ୍ରତମ ଏବଂ ବୃହତ୍ତମ କୋଣ କାଢ଼ିବା ପାଇଁ ଚେଷ୍ଟା କଲି। ତ ଏଠାରେ କ'ଣ ଆସିବ ଯେ AB ଯେତେବେଳେ AD ସହିତ ସମାନ ହେଉଛି, ଯେତେବେଳେ AB ଏବଂ AD ସମାନ ହେଉଛନ୍ତି, ସେମାନଙ୍କ ପରସ୍ପର ସମ୍ମୁଖୀନ କୋଣ, ପରସ୍ପର ସମ୍ମୁଖୀନ କୋଣ କ'ଣ ହୋଇଯାଏ? ସମାନ ହେଇଯିବେ। ତାହେଲେ ABର ସମ୍ମୁଖୀନ କୋଣ ADB, ABର କ'ଣ ଆସିବ? ADB ଆସିବ। ଏବଂ ADର କ'ଣ ଆସିବ? ABD ଆସିବ। ADର ABD ଆସିବ। ଏ ଦୁଇ ଜଣ ମଧ୍ୟ ପରସ୍ପର ସମାନ ହେଇଯିବେ ଏବଂ ତାହାକୁ ମୁଁ ନେଇଗଲି ଇକ୍ୱେସନ୍ ନମ୍ବର 1। ଏବଂ ଆଉ ଗୋଟେ ତ୍ରିଭୁଜ ଦେଖିଲି। ଆଉ ଗୋଟେ ତ୍ରିଭୁଜ କ'ଣ ଅଛି? BDC। BDCରେ ADBଟା କ'ଣ ହେଉଛି? ଆମର ବହିସ୍ଥ କୋଣ। ADB ଆମର ବହିସ୍ଥ କୋଣ। ଯେତେବେଳେ ମୋର ADBଟା ବହିସ୍ଥ କୋଣ ରହିଛି, ତ ବହିସ୍ଥ କୋଣ ହିସାବରେ ଆମେ ଜାଣିଛନ୍ତି, ବହିସ୍ଥ କୋଣ ଅନ୍ତସ୍ଥ ଦୂରବର୍ତ୍ତୀ କୋଣ ଦ୍ୱୟର ସମଷ୍ଟି ସହିତ ସମାନ। ଗୋଟେ ତ୍ରିଭୁଜରେ ଯଦି ଗୋଟେ ବହିସ୍ଥ କୋଣ ରହିଛି, BDC ତ୍ରିଭୁଜରେ ଯଦି ମୋର ADBଟା ଯଦି ବହିସ୍ଥ କୋଣ ରହିଛି, ତାହେଲେ ସେ ବହିସ୍ଥ କୋଣ ସମ୍ପର୍କ କ'ଣ ଅଛି ଯେ ବହିସ୍ଥ କୋଣ ପରିମାଣ ତ୍ରିଭୁଜର ଅନ୍ତସ୍ଥ ଦୂରବର୍ତ୍ତୀ କୋଣର ପରିମାଣ ସମଷ୍ଟି ସହିତ ସମାନ ହୁଏ, ସମଷ୍ଟି ସହିତ ସମାନ ହୁଏ। କିନ୍ତୁ ମୁଁ ଏଠା କ'ଣ ହେଇଛି? ଗୋଟେ ହିଁ କୋଣ ହେଇଛି, ତ ଇଏ କ'ଣ ହେଇଯିବ? ଆପେ ଆପେ ବଡ଼ ହେଇଯିବ। ବୁଝା ପଡ଼ିଲା ନା? ତ ADBର ପରିମାଣ କ'ଣ ହେଉଛି? ACB ବା DCB କୋଣ ପରିମାଣ ଠାରୁ ବୃହତ୍ତମ ହେଇଯିବ। ତ ମୁଁ ଏଠାରେ ଲେଖିଲି ADB is greater than DCB, DCB ଠାରୁ ବୃହତ୍ତମ ହେଇଗଲା। ତ ଏ କ୍ଷେତ୍ରରେ ଇକ୍ୱେସନ୍ 1 ଆଉ ଇକ୍ୱେସନ୍ 2 ଦେଖିଲେ, ମୁଁ ADB ଜାଗାରେ, ADB କାହା ସହିତ ସମାନ ଥିଲା? ABD ସହିତ ସମାନ ଥିଲା। ତ ମୁଁ ଏଠା ADB ଜାଗାରେ ABDକୁ ମୁଁ ପୁଟ୍ କରିବି। ତାହେଲେ ADBର ପରିମାଣ ଯାହା, ABର ପରିମାଣ ତାହା। ତ ମୁଁ ADB କ୍ଷେତ୍ରରେ କ'ଣ ଲେଖିଲି ନା ମୁଁ ABD ଲେଖିଲି। ବୁଝା ପଡ଼ିଲା? ତାହେଲେ ମୋର ଏଇଟା ଆସିଲା ABD ପରିମାଣ DCBର ପରିମାଣ ଠାରୁ ବୃହତ୍ତର। ବୁଝା ପଡ଼ିଲା? ବା ABDର ପରିମାଣ, ABDର ପରିମାଣ DCBର ପରିମାଣ ଠାରୁ ବୃହତ୍ତର ହେଲା। ତାହେଲେ ଏଇ ଅଧା କୋଣ ଯେତେବେଳେ ବୃହତ୍ତମ ହେଇଯାଉଛି, ଏଇ ଅଧା କୋଣ ଯେତେବେଳେ ବୃହତ୍ତମ ହେଇଯାଉଛି, ତାହେଲେ ଯଦି ମୁଁ ପୁରା କୋଣଟା ନେବି, ତାହେଲେ ସେ ଯେମିତି ହେଲେ ଆହୁରି ଅଧିକ ବଡ଼ ଆସିବ ଭାରି। ବୁଝା ପଡ଼ିଲା? ଯେମିତି ହେଲେ ଆହୁରି ଗ୍ରେଟର ଦେନ୍ ପଳେଇ ଆସିବ। ତ ଏଠାରେ ମୋର କ'ଣ ଅଛି? ABCକୁ ମୁଁ କାଢ଼ିବା ପାଇଁ ଚେଷ୍ଟା କରିବି। ତାହେଲେ ABCର ପରିମାଣ କେମିତି ଆସିବ ନା ABD plus DBC। ବୁଝିଲା? ତାହେଲେ ABD plus DBC is equal to ଆମର ABC।
ତୁମର ABCର ପରିମାଣ ଏଙ୍ଗେଲ ACBର ପରିମାଣ ଠାରୁ ବୃହତ୍ତର ହେଇଗଲା। ତ ଆମେ ଏଇଠୁ ଜାଣିପାରିଲେ ଯେ ଗୋଟିଏ ତ୍ରିଭୁଜରେ ଯଦି ଗୋଟିଏ କ୍ଷୁଦ୍ରତମ ବାହୁ ଏବଂ ବୃହତ୍ତମ ବାହୁ ଅଛନ୍ତି, ତାହେଲେ ଏଇଟା ମନେ ରଖିବ ଯେ କ୍ଷୁଦ୍ରତମ ବାହୁର ସମ୍ମୁଖୀନ କୋଣ ସଦାବେଳେ କ୍ଷୁଦ୍ରତମ ଆସିବ ଏବଂ ବୃହତ୍ତମ ବାହୁର ସମ୍ମୁଖୀନ କୋଣ ସଦାବେଳେ ବୃହତ୍ତମ ଆସିବ। ତ ବର୍ତ୍ତମାନ ଦେଖିବା ଉପପାଦ୍ୟ 17। ଏଇ ଯେଉଁ ଉପପାଦ୍ୟ 17 ଅଛି, ତାହା ଉପପାଦ୍ୟ 16ର ଠିକ୍ ବିପରୀତ। ଉପପାଦ୍ୟ 16ରେ କ'ଣ ଦେଇଥିଲା ଯେ ଯଦି ଆମର ଗୋଟେ ତ୍ରିଭୁଜରେ ବୃହତ୍ତମ ବାହୁ ଏବଂ କ୍ଷୁଦ୍ରତମ ବାହୁ ଅଛି, ତାହେଲେ ବୃହତ୍ତମ ବାହୁର ସମ୍ମୁଖୀନ କୋଣ ପରିମାଣ ବୃହତ୍ତମ ହେବ ଏବଂ କ୍ଷୁଦ୍ରତମ ବାହୁର ସମ୍ମୁଖୀନ କୋଣ ପରିମାଣ କ୍ଷୁଦ୍ରତମ ହେବ। ଠିକ୍ ସେହିପରି ଏଠାରେ ମଧ୍ୟ ଦେଇଛି ଯେ ବୃହତ୍ତର କୋଣର ସମ୍ମୁଖୀନ ବାହୁ ଯାହା ଅଛି ତାହା ବୃହତ୍ତମ ହେବ ଏବଂ କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁ କ୍ଷୁଦ୍ରତମ ହେବ। ତାହେଲେ ଦେଖିବା ଉପପାଦ୍ୟ 17 କ'ଣ ଦେଇଛି, ଗୋଟିଏ ତ୍ରିଭୁଜର ଗୋଟିଏ କୋଣର ପରିମାଣ। ତାହେଲେ ଆମେ ଏଠାରେ ଆମ ଗୋଟିଏ ତ୍ରିଭୁଜ ଅଙ୍କନ କରିବାକୁ କହିଛି। ତାହେଲେ ଆମେ ଅଙ୍କନ କରିବା ଗୋଟିଏ ତ୍ରିଭୁଜ ଯାହାର ନାମ ହେଲା ABC ତ୍ରିଭୁଜ, ଠିକ୍ ସେହି ଉପପାଦ୍ୟ 16 ଭଳି ABC ତ୍ରିଭୁଜ। ତ ଏଠାରେ ଦେଖିବା ତ୍ରିଭୁଜର ଗୋଟିଏ କୋଣ ପରିମାଣ ଅନ୍ୟ ଏକ କୋଣ ପରିମାଣ ଠାରୁ ବୃହତ୍ତର ହେଲେ, ଗୋଟିଏ କୋଣ ପରିମାଣ ମନେକର ମୋର ଏଠାରେ angle B greater than angle C, ବୁଝା ପଡ଼ିଲା ନା? ତାହେଲେ ଏଙ୍ଗେଲ ବିର ପରିମାଣ ମୋର ଏଙ୍ଗେଲ ସିର ପରିମାଣ ଠାରୁ ବଡ଼ ଅଛି। ତାହେଲେ ମୁଁ ଦତ୍ତ ଲେଖିଦେଲି ଯେ angle B is greater than angle C, ବା ତୁମେ ଏହାକୁ ଲେଖିପାରିବ M angle ABC is greater than M angle ACB। ତ ଏଠାରେ ଆମେ ଦେଖିବା ଯେ ଗୋଟିଏ କୋଣର ପରିମାଣ ଅନ୍ୟ ଏକ କୋଣ ପରିମାଣ ଠାରୁ ବୃହତ୍ତର ହେଲେ, ତାହେଲେ ଗୋଟିଏ କୋଣ ପରିମାଣ କ'ଣ ହେଇଛି ଅନ୍ୟ ଏକ କୋଣ ପରିମାଣ ଠାରୁ ଯଦି ବୃହତ୍ତମ ହେଉଛନ୍ତି, ତାହେଲେ କ'ଣ ଦେଖିବା ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ, ବୃହତ୍ତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ, ଏ ଯେଉଁ ବୃହତ୍ତର କୋଣ ଅଛି ତାହାର ଯେଉଁ ସମ୍ମୁଖୀନ ବାହୁ ଅଛି ବା ଏସି ବାହୁ, ଏଟା କ'ଣ ଅଛି ଏସି ବାହୁ କାହା ସହିତ ହେବ ଦେଖିବା, ସମ୍ମୁଖୀନ ବାହୁର ଦୈର୍ଘ୍ୟ କ୍ଷୁଦ୍ରତର ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁର ଦୈର୍ଘ୍ୟ ଠାରୁ ବୃହତ୍ତମ। ତାହେଲେ ଏଠାରେ ଆମେ ପ୍ରାମାଣ୍ୟ ଲେଖିପାରିବା। ପ୍ରାମାଣ୍ୟ କ'ଣ ଲେଖିବା ଯେ AC is greater than AB, ବୁଝାପଡ଼ିଲା? ତ ଏଠାରେ ଆମେ ଦେଇଛି ବୃହତ୍ତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ, ଏଙ୍ଗେଲ ବିର ସମ୍ମୁଖୀନ ବାହୁ ଥିଲା ଆମର AC ବାହୁ, ବୁଝାପଡ଼ୁଛି? ଏବଂ କ୍ଷୁଦ୍ରତମ ପରିମାଣ ବିଶିଷ୍ଟ କୋଣର ସମ୍ମୁଖୀନ ବାହୁ, କ୍ଷୁଦ୍ରତମ କୋଣର ସମ୍ମୁଖୀନ ବାହୁ କିଏ ଥିଲା? AB ଥିଲା। ତ ଏଠାରେ ଆମେ ପ୍ରମାଣ କରିବା ଯେ ଏସିଟା ଗ୍ରେଟର ଦେନ୍ AB ଆସିବ, ମାନେ ଏସିର ଦୈର୍ଘ୍ୟ ଏବିର ଦୈର୍ଘ୍ୟ ଠାରୁ ବୃହତ୍ତମ ଆସିବ। ମାନେ ଏ ଯେଉଁ ଏସି ଅଛି, ଏସିର ଦୈର୍ଘ୍ୟଟା କ'ଣ ହେଉଛି ଏବିର ଦୈର୍ଘ୍ୟ ଠାରୁ ଯେମିତି ହେଲେ ବୃହତ୍ତମ ଆସିବ। ତାହେଲେ ଏଠା ପ୍ରମାଣ କରିବା। ପ୍ରମାଣ ଯେତେବେଳେ କରିବା ସେତେବେଳେ ଆମେ ଯେତେବେଳେ ରେଖାଖଣ୍ଡ ମନେକର ଯେତେବେଳେ ଅଙ୍କନ କରୁଛନ୍ତି ସେମାନଙ୍କ କିଛି ଦୈର୍ଘ୍ୟ ରହିଥାଏ, 8 ସେଣ୍ଟିମିଟର, 10 ସେଣ୍ଟିମିଟର, 15 ସେଣ୍ଟିମିଟର, ଏହିପରି ଭାବେ କିଛି ଦୈର୍ଘ୍ୟ ରହିଥାଏ। ତ ସେଇ ଦୈର୍ଘ୍ୟ ହିସାବରେ ଆମେ ଯେତେବେଳେ ଦେଖିବା ତାହେଲେ ଆମର କ'ଣ କ'ଣ ଆସିପାରେ, ଏସି ଏବଂ ଏବିକୁ ଆମେ ବାସ୍ତବ ସଂଖ୍ୟା ରୂପେ ଲେଖିପାରିବା। ତ ଏଠାରେ କ'ଣ କ'ଣ ଆସିପାରେ, ଏସିଟା এবି ସହିତ ସମାନ ହେଇପାରେ, ନହେଲେ ଏସିଟା এবି ସହିତ ବା ଏସିର ପରିମାଣ ଏବିଠୁ ଲେସ୍ ଦେନ୍ ହେଇପାରେ, ନହେଲେ ଆଉ କ'ଣ ଆସିପାରେ AC is greater than AB ଆସିପାରେ। ଏଇ ତିନୋଟି କ୍ଷେତ୍ରରେ ଆସିପାରେ। ଆମକୁ ଏ ଲାଷ୍ଟଟି ଦରକାର। ତାହେଲେ ମୋ ପ୍ରମାଣ ମୁଁ କେମିତି କରିବି? ଯଦି ମୋର ଏସିଟା is equal to AB ହୁଏ, ଏସି କ'ଣ ହେଉଛି is equal to AB ହୁଏ, ଯେତେବେଳେ ମୋର ଏସିର ଦୈର୍ଘ୍ୟ ଏବିର ଦୈର୍ଘ୍ୟ ସହିତ ସମାନ ହୁଏ ସେତେବେଳେ ମୋର କ'ଣ କ'ଣ କୋଣ ଆସିବ, angle B is equal to angle C ଆସିବ। ବୁଝା ପଡ଼ୁଛି? ଏସିର ସମ୍ମୁଖୀନ କୋଣ ଏଙ୍ଗେଲ ବି, ଏସିର ସମ୍ମୁଖୀନ କୋଣ ଏଙ୍ଗେଲ ବି ଏବଂ ଏବିର ସମ୍ମୁଖୀନ କୋଣ ଏଙ୍ଗେଲ ସି, ବୁଝା ପଡ଼ୁଛି? ତ ମୋର କ'ଣ ଆସିବ ଏଠାରେ ଏଙ୍ଗେଲ ବି ସହିତ ଏଙ୍ଗେଲ ସି ସମାନ ପଳେଇ ଆସିବ। କିନ୍ତୁ ଆମର ଦତ୍ତରେ କ'ଣ ଅଛି, angle B is greater than C, ବୁଝା ପଡ଼ିଲା ନା? Angle B is greater than angle C. ଆମ ଦତ୍ତ ହିସାବରେ କ'ଣ ଅଛି, angle B greater than angle C। ତା ମାନେ ଏଇଠି କ'ଣ ଆସିଛି କି ଗ୍ରେଟର ଦେନ୍ ଆସିଛି କି ଦତ୍ତ ହିସାବରେ? ନାହିଁ। ତ ଏଇଟା ଆମର ଗ୍ରହଣୀୟ ଯୋଗ୍ୟ ନୁହଁ, ଏହାକୁ ଆମେ ଗ୍ରହଣ କରିପାରିବା ନାହିଁ। ନେକ୍ସଟ କ'ଣ ଦେଖିବା, AC is less than AB। AC less than AB ମାନେ angle B is less than angle C, ବୁଝା ପଡ଼ିଲା ନା? ଏଙ୍ଗେଲ ବିଟା କ'ଣ ଅଛି ଲେସ୍ ଦେନ୍ ଏଙ୍ଗେଲ ସି ଅଛି କି ନାହିଁ, ଏହାକୁ ମଧ୍ୟ ଗ୍ରହଣ କରିପାରିବା ନାହିଁ। କିନ୍ତୁ ଆମର ଦତ୍ତ ହିସାବରେ କ'ଣ ଥିଲା ଯେ angle B is greater than angle C, ବୁଝା ପଡ଼ୁଛି? Angle B is greater than angle C। ତ ସେଇ ହିସାବରେ ଆମର ବାହୁ କ'ଣ ଆସିବ ରି, AC is greater than AB।
ବୁଝାପଡ଼ିଲା? ମାନେ ଏସିର ଦୈର୍ଘ୍ୟ କ'ଣ ହେଉଛି? ଏବିର ଦୈର୍ଘ୍ୟ ଠାରୁ ବୃହତ୍ତମ ହେଇଯାଉଛି। ଯେତେବେଳେ ଏସିର ଦୈର୍ଘ୍ୟ ଏବିର ଦୈର୍ଘ୍ୟ ଠାରୁ ବୃହତ୍ତର ହେଉଛି, ସେତେବେଳେ ଏଙ୍ଗେଲ ବି ବୃହତ୍ତମ ହେଉଛି ଏଙ୍ଗେଲ ସି ଠାରୁ। ବା ଏଠାରେ ଆମେ କହିପାରିବା ଯେ ଏଙ୍ଗେଲ ବି ଏଙ୍ଗେଲ ସି ଠାରୁ ବୃହତ୍ତର ହେଲେ ଏସିଟା এবି ଠାରୁ ଗ୍ରେଟର ଦେନ୍ ହେଇଯିବ ବା ବୃହତ୍ତର ହେଇପାରିବ। ତେଣୁ ଏଠାରେ ଉପରେ ଯେଉଁ ଦୁଇଟି ପରିସ୍ଥିତି ନେଇଛନ୍ତି, ସେଇ ପରିସ୍ଥିତି ଆମ ପାଇଁ ଗ୍ରହଣୀୟ ଯୋଗ୍ୟ ନୁହଁ। ବା ଏ ଯେଉଁ AC is equal to AB, AC less than AB, ଏହାକୁ ଆମେ ଗ୍ରହଣ କରିପାରିବା ନାହିଁ। କାହିଁକି ଗ୍ରହଣ କରିବା ନାହିଁ? ଦତ୍ତରେ ଆମର ଅଛି angle B is greater than angle C। ତେଣୁ ଏଠାରେ କ'ଣ ଆସିବ? AC is greater than AB। ତ ବର୍ତ୍ତମାନ ଦେଖିବା ଉପପାଦ୍ୟ 18 କ'ଣ ଦେଇଛି ଦେଖ। ତ୍ରିଭୁଜର ଯେକୌଣସି ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ତ ଏଠାରେ ମୋର ସାମାନ୍ୟ କଥନ ହିସାବରେ ମୁଁ ଗୋଟେ ତ୍ରିଭୁଜ ଅଙ୍କନ କରିବି। ଇଏ ହେଉଛି ମୋର ତ୍ରିଭୁଜ ABC। ତ ଏଠାରେ ସାମାନ୍ୟ କଥନ ହିସାବରେ ଆମକୁ କ'ଣ ଦେଇଛି ଯେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି। ତ ଆମର ଦତ୍ତ ମିଳିଯାଇଛି। ଦତ୍ତରେ କ'ଣ ମିଳିଲା ନା ତ୍ରିଭୁଜ ABC ହିଁ ଗୋଟିଏ ଅଛି, ଆଉ ଦତ୍ତରେ ଆମକୁ କିଛି କୁହାଯାଏ ନାହିଁ। ତ ଆମେ ଦେଖିବା ଏବେ ପ୍ରାମାଣ୍ୟ କ'ଣ ଦେଇଛି। ପ୍ରାମାଣ୍ୟ ଦେଇଛି ଯେ ତ୍ରିଭୁଜର ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁର ଦୈର୍ଘ୍ୟଠାରୁ ବୃହତ୍ତର। ମାନେ ଦୁଇ ବାହୁକୁ ଯଦି ଆମେ ମିଶାଇବା, ତାହେଲେ ସେଇଟା ତୃତୀୟ ବାହୁଠାରୁ ବଡ଼ ହେଇଯିବ। ତାହେଲେ ଏଠି ପ୍ରାମାଣ୍ୟ ମୁଁ କ'ଣ ଲେଖିପାରିବି ଯେ AB plus AC is greater than BC, ଏମିତି ହେଇପାରେ। AB plus AC, ଏଇ ଦୁଇଟା ବାହୁକୁ ମିଶାଇବି ମୁଁ ଗ୍ରେଟର ଦେନ୍ BC ବୋଲି କହିପାରିବି। ନହେଲେ ଆଉ କ'ଣ କହିପାରିବି? AB plus BC is greater than AC, ଏହିପରି ଭାବେ ମଧ୍ୟ କହିପାରିବି। ନହେଲେ ଆଉ କ'ଣ କହିପାରିବି? BC plus AC is greater than AB, ଏହିପରି ଭାବେ ମଧ୍ୟ କହିପାରିବି। ବୁଝାପଡ଼ିଲା? ତାହେଲେ ଏ ତିନୋଟି ମଧ୍ୟରୁ ମୁଁ ଗୋଟେକୁ ପ୍ରମାଣିତ କରିବି। ବୁଝାପଡ଼ୁଛି? ତ ଆମେ କ'ଣ ଜାଣିଲେ ଯେ ତ୍ରିଭୁଜର ଦତ୍ତ ଅଛି, ଦତ୍ତରେ ଖାଲି ଆମର ଗୋଟେ ତ୍ରିଭୁଜ ହିଁ ଦେଇଛି, ତ୍ରିଭୁଜ ABC। ବୁଝାପଡ଼ୁଛି? ପ୍ରାମାଣ୍ୟରେ ଆମେ କ'ଣ ଦେଖିଲେ ଯେ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। ତ ମୁଁ ଏଠା ପ୍ରମାଣ କରିବି ଯେ AB plus AC greater than BC, ନହେଲେ AB plus BC greater than AC, ନହେଲେ BC plus AC greater than AB। ଏଇ ଭିତରୁ ମୁଁ ଗୋଟିଏକୁ ପ୍ରମାଣ କରିବି। ଯଦି ଗୋଟିଏ ପ୍ରମାଣିତ ହେଇପାରୁଛି, ତାହେଲେ ଦୁଇଟି ଯାକ ଆଉ ଦୁଇଟି ପରିସ୍ଥିତି ଆମେ ଯେଉଁଠି ନେଇଛନ୍ତି, ସେଇ ଦୁଇଟି ମଧ୍ୟ ଆମେ ପ୍ରମାଣିତ କରିପାରିବା। ବର୍ତ୍ତମାନ ଦେଖିବା ଅଙ୍କନ। ଅଙ୍କନରେ କ'ଣ କରିବା? ଅଙ୍କନରେ ଡି ଏକ ଏପରି ଗୋଟେ ବିନ୍ଦୁ ନେବା ଯେପରିକି ତାହା BA ଉପରେ ଅବସ୍ଥାନ କରିବ। BA ଉପରେ ଆମେ ଡି ଗୋଟେ ବିନ୍ଦୁ ନେବା। ବୁଝାପଡ଼ିଲା ନା? BA ଉପରେ ଆମେ ଡି ଗୋଟେ ବିନ୍ଦୁ ନେବା ଯେପରିକି AD is equal to AC। ଏସିର ଦୈର୍ଘ୍ୟ ଯେତେ ଆସିବ, ଏଡ଼ିର ଦୈର୍ଘ୍ୟ ମଧ୍ୟ ଠିକ୍ ସେତେ ଆସିବ। ଏବଂ ବର୍ତ୍ତମାନ ଆମେ କ'ଣ କରିବା? CDକୁ ଯୋଗ କରିବା। ବୁଝିଲା? ଅଙ୍କନରେ ଆମେ କ'ଣ କ'ଣ ପାଇଲେ? ଅଙ୍କନରେ ପାଇଲେ ଯେ AD is equal to AC। ବୁଝାପଡ଼ିଲା ନା? AD is equal to AC ଏବଂ କିପରି ଭାବେ ଅବସ୍ଥାନ କରୁଛନ୍ତି? BA ଉପରେ, ଯେପରିକି BAD ଏହିପରି ଭାବେ ଅବସ୍ଥାନ କରିବେ। ଏବଂ ବର୍ତ୍ତମାନ କ'ଣ କରିବା? CD ରେଖାଖଣ୍ଡ ଅଙ୍କନ କରିବା। ବୁଝାପଡ଼ିଲା? ତ ଆମେ ଦେଖିଲେ ଦତ୍ତରେ ଖାଲି ଆମର ଥିଲା ତ୍ରିଭୁଜ ABC। ପ୍ରାମାଣ୍ୟ ଦେଖିଲେ AB plus AC greater than BC, AB plus BC greater than AC, ନହେଲେ BC plus AC greater than AB। ଏ ତିନୋଟି ଭିତରୁ ଆମେ ଗୋଟିଏ ପ୍ରମାଣିତ କରିବା। ଏବଂ ତାପରେ ଦେଖିଲେ ଅଙ୍କନ। ଅଙ୍କନରେ କ'ଣ ଅଛି? AD is equal to AC। ଆମେ ଅଙ୍କନ ନେଇ ପ୍ରମାଣ କଲେ। ତ ଅଙ୍କନରେ କ'ଣ ଦେଇଛି? AD is equal to AC ଏବଂ ଡିଟା କିପରି ଭାବେ ରହିବ ନା BAD ଗୋଟିଏ ସରଳରେଖା ଭାବରେ ଅବସ୍ଥିତ ରହିବେ, ଯେପରିକି ପ୍ରଥମେ ଆସିବ ବି ଏ ଏବଂ ଶେଷରେ ଡି ଆସିବ ଏବଂ CD ସରଳରେଖାକୁ ଆମେ ଅଙ୍କନ କରୁଛନ୍ତି। ବୁଝାପଡ଼ିଲା? ତ ବର୍ତ୍ତମାନ ଦେଖିବା ପ୍ରମାଣ। ତ ପ୍ରମାଣରେ ଆମେ ଦେଖିବା ଯେ ଏ ବିନ୍ଦୁଟା ଆମର BCDର। ପ୍ରମାଣରେ ଆମେ କ'ଣ ଦେଖିଲେ ଯେ ଏ ବିନ୍ଦୁଟା ଆମର BCର ଗୋଟିଏ ପାର୍ଶ୍ୱରେ ଅବସ୍ଥିତ। ବୁଝାପଡ଼ୁଛି? ଏ ଏବଂ ଡି ବିନ୍ଦୁଟା BCର ଗୋଟେ ପାର୍ଶ୍ୱ ଅବସ୍ଥିତ। ଏବଂ ଯଦି ଆମେ ଏଇ ରେଖାଖଣ୍ଡକୁ ଦେଖିବା, DCକୁ ଦେଖିବା, ତାହେଲେ ଏ ବିଟା ଗୋଟେ ପାର୍ଶ୍ୱରେ ଅବସ୍ଥିତ। ତ ମୋର ସେଇ ହିସାବରେ ଏଇଟା କ'ଣ ଆସିବ? ଅନ୍ତସ୍ଥ ବିନ୍ଦୁ ଆସିବ। କାହାର ଅନ୍ତସ୍ଥ ବିନ୍ଦୁ ଆସିବ ନା BCDର। ତାହେଲେ ଏମ୍ ଏଙ୍ଗେଲ BCDର ଅନ୍ତସ୍ଥ ବିନ୍ଦୁ, ଏମ୍ ଏଙ୍ଗେଲ BCDର ଅନ୍ତସ୍ଥ ବିନ୍ଦୁ କିଏ ଆସିବ? ଅନ୍ତସ୍ଥ ବିନ୍ଦୁ ଏ ଆସିବ ହରି। ବୁଝାପଡ଼ିଲା?
ଯେତେବେଳେ ଏଟା ବିସିଡିର ଅନ୍ତସ୍ଥ ବିନ୍ଦୁ ଆସିବ, ସେତେବେଳେ ମୁଁ କହିପାରିବି ଯେ M angle BCD is equal to M angle BCA plus M angle ACB, sorry, ACD। ବୁଝା ପଡ଼ିଲା ନା? ତାହେଲେ ବିସିଡି କୋଣଟା ମୋର କିପରି ସୃଷ୍ଟି ହେବ? ବିସିଡି କୋଣ କିପରି ସୃଷ୍ଟି ହେବ? ବିସିଏ ଏହି କୋଣକୁ ଏବଂ ଏସିଡି ଏହି କୋଣକୁ, ଏ ଦୁଇଟି କୋଣକୁ ଯେତେବେଳେ ମୁଁ ମିଶାଇବି, ତାହେଲେ ମୋ ପୁରା କୋଣଟା ପଳେଇ ଆସିବ ନା? ପୁରା କୋଣଟା ପଳେଇ ଆସିବ। ସେହିପରି ଭାବେ ମୁଁ ଏଠାରେ ଲେଖିପାରିବି M angle BCD is greater than M angle ACD ଲେଖିପାରିବି ଏଇଟା। ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 1। ତାହେଲେ ବିସିଡିର ପରିମାଣ କ'ଣ ଆସିବ? ବିସିଡିର ପରିମାଣ ବା ଏଇ ପୁରା କୋଣର ପରିମାଣ, ବୁଝାପଡ଼ିଲା ନା? ଏହି ପୁରା କୋଣର ପରିମାଣ ଏସିଡିର କୋଣ ପରିମାଣ ଠାରୁ ବଡ଼ ଆସିବ। ଏସିଡିର କୋଣର ପରିମାଣ ଠାରୁ ବିସିଡିର କୋଣ ପରିମାଣ ଯେମିତି ହେଲେ କ'ଣ ହେଉଛି, ବିସିଡିର କୋଣ ପରିମାଣ ବୃହତ୍ତମ ଆସିବ। ବୁଝାପଡ଼ିଲା? ଏବଂ ଏସିଡିଟା ଆମର କ୍ଷୁଦ୍ରତମ ହେଇଯିବ। ବୁଝା ପଡ଼ୁଛି? ତ ଏଠାରେ ମୁଁ କହିପାରିବି ଯେ BCD is greater than ACD। ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 1। ତ ଏଠାରେ ଆମର ଅଙ୍କନ ଅନୁଯାୟୀ କ'ଣ ଥିଲା? AD is equal to AC। ସେହିପରି ଭାବେ ମୁଁ ଯଦି କୋଣକୁ ସମାନ କରିବି, ଏଡ଼ିର ସମ୍ମୁଖୀନ କୋଣ କିଏ ଆସିବ? ଏଡ଼ିର ସମ୍ମୁଖୀନ କୋଣ M angle ACD is equal to M angle ADC। ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 2। ବୁଝାଗଲା? ତାହେଲେ ଦେଖିଲ, ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ମଧ୍ୟରେ କ'ଣ ସମାନ ରହିଛି? ଏମ୍ ଆଙ୍ଗେଲ ଏସିଡି ସହିତ ଏମ୍ ଆଙ୍ଗେଲ ଏସିଡି ସମାନ ଅଛି। ତାହେଲେ ମୁଁ ଏସିଡି ଜାଗାରେ ମୁଁ ଏଡିସି ମଧ୍ୟ ପୁଟ୍ କରିପାରିବି। ବୁଝା ପଡ଼ିଲା ନା? ତ ମୁଁ ଏଠାରେ ଲେଖିବି M angle BCD is greater than M angle ADC। ବୁଝା ପଡ଼ିଲା? ତାହେଲେ କ'ଣ ହେଉଛି? ବିସିଡିର ପରିମାଣ, ବିସିଡିର ପରିମାଣ ଏଡିସିର ପରିମାଣ ଠାରୁ ବୃହତ୍ତମ ଆସିବ, ଏଡିସିର ପରିମାଣ ଠାରୁ ବୃହତ୍ତମ ଆସିବ। ତ ଦେଖିଲ, ଏଠାରେ ମୁଁ ଯେତେବେଳେ ଏଡିସି କୋଣ, ତାହେଲେ ଏଇ କୋଣ ବୁଝାଉଛି। ବୁଝା ପଡ଼ିଲା? ତାହେଲେ ମୁଁ ଏଡିସି କୋଣକୁ ବିଡିସି କୋଣ ମଧ୍ୟ ଲେଖିପାରିବି। ତ ମୁଁ ଏଠାରେ ଲେଖିବି M angle BCD is greater than M angle BDC। ତାହେଲେ ଦେଖିଲେ, ଏଠାରେ କିଛି ଚେଞ୍ଜ ହେଉଛି କି? ଏଡିସି ଏବଂ ବିଡିସି ସେମାନେ ଅନ୍ୟ କୋଣକୁ କିଛି ଦର୍ଶାଉଛନ୍ତି କି? କିଛି ମଧ୍ୟ ଦର୍ଶାଉନାହାନ୍ତି। ତାହେଲେ ମୁଁ ଏଠାରେ ଲେଖିପାରିବି BCD is greater than BDC। ବୁଝା ପଡ଼ିଲା ନା? ତାହେଲେ ଡି କୋଣଟା ଆମର ସମାନ ହିଁ ରହିଛି। ଏଡିସି କହିଲେ ଯେଉଁ କୋଣ ବୁଝାଉଛି, ବିଡିସି କହିଲେ ମଧ୍ୟ ଠିକ୍ ସେହି କୋଣକୁ ହିଁ ବୁଝାଉଛି। ବୁଝା ପଡ଼ିଲା ନା? ତ ଏଠାରେ ମୋର କ'ଣ ଆସିଲା? BCD is greater than BDC। ବୁଝା ପଡ଼ିଲା? ତ ବିସିଡିର ସମ୍ମୁଖୀନ ବାହୁ କିଏ ଦେଖିଲ? ବିସିଡିର ତ୍ରିଭୁଜ ବିଡିସିରେ, ତ୍ରିଭୁଜ ଯେତେବେଳେ ଆମେ ବିଡିସିକୁ ନେବା, ତାହେଲେ ଏଇ ତ୍ରିଭୁଜ ବିଡିସିରେ ବିସିଡିର ବା ଏହି କୋଣର ସମ୍ମୁଖୀନ ବାହୁ କିଏ ଆସିବ? ବିଡି ଆସିବ। ତାହେଲେ ମୁଁ ଏଠାରେ ଲେଖିପାରିବି BD is greater than BDC ର ସମ୍ମୁଖୀନ ବାହୁ କିଏ ଦେଖିଲ? ବିଡିସି ର ସମ୍ମୁଖୀନ ବାହୁ କିଏ ଅଛି? ବିସି ଅଛି। ବୁଝା ପଡ଼ିଲା ନା? ବିସି। ତାହେଲେ BD is greater than BC। ମୁଁ ଏଇଟା କିପରି ଲେଖିଲି ନା, ଯେତେବେଳେ ଗୋଟିଏ କୋଣ ଅନ୍ୟ କୋଣଠୁ ବୃହତ୍ତମ ହେଇଯାଉଛି, ତାହେଲେ ମୁଁ ସେଇ କୋଣର ସମ୍ମୁଖୀନ ବାହୁ ମଧ୍ୟ ଲେଖିପାରିବି ବା ସମ୍ମୁଖୀନ ବାହୁ ମଧ୍ୟ କ'ଣ ହେଇଯିବ? ସେହିପରି ବଡ଼ ଆସିବ। ମାନେ ଏଠାରେ ବିସିଡିର ସମ୍ମୁଖୀନ ବିଡି ଆସିବ, ବିଡିସିର ସମ୍ମୁଖୀନ ବାହୁ ବିସି ଆସିବ ଏବଂ BD is greater than BC ଆସିବ। ବୁଝା ପଡ଼ିଲା? ତାହେଲେ ଦେଖିଲ, ବିଡିକୁ ମୁଁ କ'ଣ ଲେଖିପାରିବି? ବିଡି କେଉଁ କେଉଁ ବାହୁର ସମଷ୍ଟି ଅଛି? ତାହେଲେ ମୁଁ ଏଠି ଲେଖିପାରିବି BA plus AD is greater than BC। ଅଙ୍କନରେ ଆମେ ଦେଖିଥିଲେ ଏଡି ସହିତ ଏସି ସମାନ ଥିଲା। ତ ମୁଁ ଏଠି ଲେଖିପାରିବି BA plus AC is greater than BC। ବୁଝା ପଡ଼ିଲା? ବା AB plus AC is greater than BC। ଆମ ପ୍ରଥମଟା ପ୍ରମାଣ ହେଇଗଲା। ତ ସେହିପରି ଭାବେ ମୁଁ ପରିସ୍ଥିତି 2 ଏବଂ 3କୁ ମଧ୍ୟ ପ୍ରମାଣ କରିପାରିବି। ବୁଝା ପଡ଼ିଲା? ତ ମୁଁ ଆଉଥରେ କହୁଛି, ଦେଖ କ'ଣ ହେଇଛି। ପ୍ରଥମେ ଆମର ସାମାନ୍ୟ କଥନ ହିସାବରେ ମୁଁ ଗୋଟିଏ ତ୍ରିଭୁଜ ଅଙ୍କନ କଲି ABC ଗୋଟେ ତ୍ରିଭୁଜ ଅଙ୍କନ ହେଲା ଏବଂ ସାମାନ୍ୟ କଥନ ଆମ ପ୍ରମାଣ କରିବାକୁ କ'ଣ ଦେଲା ଯେ ଗୋଟେ ତ୍ରିଭୁଜର ଦୁଇଟି ବାହୁର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତମ ହେଇଯିବ। ମୁଁ ଅଙ୍କନ କ'ଣ କଲି? ତ୍ରିଭୁଜ ABCରେ ଡି ଏପରି ଏକ ବିନ୍ଦୁ ନେବା ଯାହାକି BA ଦିଗରେ ସେଇଟା ପରିବ୍ୟାପ୍ତ ହେଇକି ଥିବ। ବୁଝାପଡ଼ିଲା? BAକୁ ଯଦି ବଢ଼େଇବା ତାହେଲେ ଆମେ ଡି ଗୋଟେ ବିନ୍ଦୁ ପାଇବା। ସେଇ ଡି ବିନ୍ଦୁ ଏପରି ହେବା ଆବଶ୍ୟକ ଯେପରିକି AD ସର୍ବସମ AC, AD ସହିତ AC ସର୍ବସମ ଆସିବ। ତ ଏ କ୍ଷେତ୍ରରେ ଯେତେବେଳେ AD ସହିତ AC ସର୍ବସମ ଆସୁଛି ଏବଂ ମୁଁ CD ଅଙ୍କନ କରିଦେଲି, ତ ପ୍ରମାଣରେ ମୁଁ କ'ଣ କଲି? ଗୋଟିଏ ତ୍ରିଭୁଜ ବା ଆମର BCD ତ୍ରିଭୁଜରେ BCD କୋଣର ଅନ୍ତର୍ଦେଶରେ କିଏ ଅବସ୍ଥିତ ଅଛି? ଏ ଅଛି। ତ ମୁଁ ଏଠା ଲେଖିପାରିବି BCA plus ACD is equal to BCD। ବୁଝାପଡ଼ିଲା ନା? BCD କୋଣ ବା ଏ ଟୋଟାଲ କୋଣଟା ଆମର ଏଇ ଦୁଇଟି କୋଣର ସମଷ୍ଟି ସହିତ ସମାନ। ବୁଝାପଡ଼ିଲା ନା? ଏଇ ଦୁଇଟି କୋଣ ସମୟ ସହିତ ସମାନ ଏ BCD କୋଣ ବା ପୁରା ବଡ଼ କୋଣଟା ଯେଉଁ ସୃଷ୍ଟି ହୋଇଛି। ତ ଏଠା ମୁଁ ଲେଖିପାରିବି BCD is ACD। BCDର ପରିମାଣ ACDର ପରିମାଣ ଠାରୁ ଯେମିତି ହେଲେ ବୃହତ୍ତମ ଆସିବ। ଏହା ଆମେ ଦେଖିଲେ ମଧ୍ୟ ଜାଣିପାରିବା, ଚିତ୍ରରୁ ମଧ୍ୟ ଜଣାପଡ଼ିଯାଉଛି ଯେ ଆମର BCDର ପରିମାଣ ACDର ପରିମାଣ ଠାରୁ ବୃହତ୍ତମ ଆସିବ। ତ ମୁଁ ଏଠି ଇକ୍ୱେସନ୍ ନମ୍ବର 1 ବାହାରିଲା, BCD is greater than ACD। ଅଙ୍କନରେ ଆମେ କ'ଣ ଦେଖିଛନ୍ତି? ଦୁଇଟି ବାହୁ ସମାନ ଅଛି, AD ସହିତ AC ସମାନ ଅଛି। ଯେହେତୁ AD ସହିତ AC ସମାନ ଅଛି, ତାର ସମ୍ମୁଖୀନ କୋଣ ମଧ୍ୟ ସମାନ ହେଇଯିବ। ତ ଏଠାରେ ମୋର ଆସିଲା ACD is equal to ADC। ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 1, ଇଏ ହେଉଛି ମୋର ଇକ୍ୱେସନ୍ ନମ୍ବର 2। ଇକ୍ୱେସନ୍ 1 ଆଉ 2 ହିସାବରେ ACD ସହିତ ADC ସମାନ ଅଛି, ତ ମୁଁ ACD ଜାଗାରେ ADCକୁ ଲେଖିପାରିବି। ତ ମୁଁ ଏଠା ଲେଖିଲି BCD is greater than ACD ଜାଗାରେ ମୁଁ କ'ଣ ଲେଖିବି? ADC ଲେଖିବି। ତ ଏଠାରେ କ'ଣ ଆସିଲା? M angle ADC। ବୁଝା ପଡ଼ିଲା? ତ BCD is greater than M angle ADC। ଦେଖିଲ, ଚିତ୍ରରେ ଆମର ADC ଯେଉଁ କୋଣକୁ ବୁଝାଉଛି, BDC ମଧ୍ୟ ଠିକ୍ ସେଇ କୋଣକୁ ବୁଝାଉଛି। ADCର ପରିମାଣ ଯେତେ ଆସିବ, BDCର ପରିମାଣ ମଧ୍ୟ ଠିକ୍ ସେତେ ଆସିବ। ଇଏ ହେଉଛି ADC କୋଣ, ଇଏ ହେଉଛି ଆମର ADC କୋଣ ଏବଂ ଏଇଟା ହିଁ ହେଉଛି ଆମର BDC କୋଣ ଏବଂ ଦୁଇଟି ଯାକ ଗୋଟିଏ କୋଣକୁ ହିଁ ବୁଝାଉଛି। ତ ମୁଁ ଏଠାରେ ADC ଜାଗାରେ ମଧ୍ୟ BDC ଲେଖିପାରିବି। ପୁଣି ଥରେ ମୁଁ କ'ଣ ଜାଣିଛି? ଯେତେବେଳେ ଦୁଇଟି କୋଣ ଅଛନ୍ତି, ତାହାର ସମ୍ମୁଖୀନ ବାହୁ ମଧ୍ୟ ସେହିପରି ଭାବେ ବଡ଼ ବା ଛୋଟ ହେଇପାରିବେ। ତ ମୁଁ ଏଇଟା ଲେଖିଲି BCDର ସମ୍ମୁଖୀନ ବାହୁ ଥିଲା BD ଏବଂ BDCର ସମ୍ମୁଖୀନ ବାହୁ ଥିଲା BC। ତ ଏଠି BD is greater than BC। BD କାହାକୁ କାହାକୁ ନେଇ ଗଠିତ ହେଇଛି? BA plus AD। ତାହେଲେ BDଟା BA plus ADକୁ ନେଇ ଗଠିତ ହେଇଛି, ଯାହା BC ଠୁ ବୃହତ୍ତମ ହେବ। ତେଣୁ ମୁଁ ଅଙ୍କନରେ ଜାଣିଥିଲି, ଅଙ୍କନରେ ମୁଁ କ'ଣ ଦେଖିଥିଲି ନା AD is equal to AC। ଅଙ୍କନରେ ମୁଁ ଜାଣିଥିଲି AD is equal to AC। ତ ମୁଁ AD ଜାଗାରେ କ'ଣ କଲି? AC ଲେଖିଲି। ବୁଝାପଡ଼ିଲା? AD ଜାଗାରେ AC। ଖାଲି ମୁଁ ପ୍ରମାଣ ହିସାବରେ ମୁଁ ୟାକୁ ସଜାଇଦେଲି ଯେ AB plus AC is greater than BC। ଇଏ ହେଉଛି ଆମର ଉପପାଦ୍ୟ 18। ତ ବର୍ତ୍ତମାନ ଦେଖିବା ଉପପାଦ୍ୟ 19 କ'ଣ ଦେଇଛି। ଦେଖ, ଗୋଟିଏ ସରଳରେଖାରେ ବହିସ୍ଥ ଏକ ବିନ୍ଦୁକୁ ସରଳରେଖାଟିର ବିନ୍ଦୁମାନଙ୍କ ସହ ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ତ ଏହି ସାମାନ୍ୟ କଥନ ହିସାବରେ ଆମେ ଏହା ଜାଣୁଛେ ଯେ ଗୋଟେ ସରଳରେଖାରେ ଏକ ବହିସ୍ଥ ବିନ୍ଦୁ ରହିଛି। କ'ଣ ଅଛି ନା ଗୋଟେ ସରଳରେଖା ନେଇଛନ୍ତି, ଯାହାକି ଆମର ଏଲ୍ ସରଳରେଖା ଉପରେ ଅବସ୍ଥିତ ଅଛି ଏବଂ ବହିସ୍ଥ ବିନ୍ଦୁ ହେଉଛି ଆମର ପି। ବୁଝାପଡ଼ିଲା? ବହିସ୍ଥ ବିନ୍ଦୁ ମୁଁ ଗୋଟେ ପି ବୋଲି ନେଇଛି। ତ ଏଇଟା କହୁଛି ବହିସ୍ଥ ଏକ ବିନ୍ଦୁକୁ ସରଳରେଖାଟିର ବିନ୍ଦୁମାନଙ୍କ ସହ ଯୋଗ କରି, ସରଳରେଖାରେ ଯେଉଁ ବିନ୍ଦୁ ସବୁ ଅଛି ସେମାନଙ୍କ ସହିତ ଆମେ ପ୍ରଥମେ ଯୋଗ କରିବା। ନେକ୍ସଟ କ'ଣ ଦେଖିବା? ଯୋଗ କରି ଯେତେ ଗୁଡ଼ିଏ ରେଖାଖଣ୍ଡ ଅଙ୍କନ କରାଯାଇପାରେ, ଯେତେ ସବୁ ରେଖାଖଣ୍ଡ ଆମେ ପି ବିନ୍ଦୁରୁ ଏଲ୍ ପ୍ରତି ଆମେ ଅଙ୍କନ କରିପାରିବା, ସେମାନଙ୍କ ମଧ୍ୟରେ ଲମ୍ବ ହେଉଥିବା ରେଖାଖଣ୍ଡର ଦୈର୍ଘ୍ୟ କ୍ଷୁଦ୍ରତମ। ଯେଉଁ ରେଖାଖଣ୍ଡଟା ପୁରା ଲମ୍ବ ଭାବରେ ଆସି ଏଲ୍କୁ ଯୋଗ କରିବ, ସେ ଆମର ସବୁଠାରୁ କ୍ଷୁଦ୍ରତମ ବାହୁ ହେବ ବୋଲି ଏହି ସାମାନ୍ୟ କଥନରେ ପ୍ରମାଣ କରିବାକୁ କହିଛି। ତ ଆମେ ଦତ୍ତ କ'ଣ ଦେଖିଲେ ଯେ ଏଲ୍ ହେଉଛି ଗୋଟେ ସରଳରେଖା ଏବଂ ପି ଗୋଟିଏ ବହିସ୍ଥ ବିନ୍ଦୁ। ପ୍ରାମାଣ୍ୟ କ'ଣ ଦେଖିବା ଯେ ପ୍ରାମାଣ୍ୟ ଦେଖିବା ପି ଠାରୁ ଏଲ୍ ପ୍ରତି ଯେଉଁ ଲମ୍ବ ଅଙ୍କନ କରାଯାଇଛି, ପିରୁ ଏଲ୍ ପ୍ରତି ଆମେ ଯେଉଁ ଲମ୍ବ ଅଙ୍କନ କରିବା ସେ ହେଉଛି ଆମର ସବୁଠାରୁ କ୍ଷୁଦ୍ରତମ ବାହୁ। ବୁଝାପଡ଼ିଲା? ପିରୁ ଆମେ ଯଦି ଏଲ୍ ପ୍ରତି ଗୋଟେ ରେଖାଖଣ୍ଡ ଅଙ୍କନ କରିବା ଯାହାକି ସରଳରେଖା ପ୍ରତି ଲମ୍ବ ଭାବରେ ଅଙ୍କିତ ହୋଇକି ରହୁଥିବ, ସେ ହେଉଛି ସବୁଠାରୁ କ୍ଷୁଦ୍ରତମ ବାହୁ, ଯାହାକି ଗୋଟିଏ ସରଳରେଖାକୁ ଯୋଗ କରୁଛି ଗୋଟିଏ ବହିସ୍ଥ ବିନ୍ଦୁଠାରୁ। ବୁଝାପଡ଼ିଲା? ବର୍ତ୍ତମାନ ଦେଖିବା ଅଙ୍କନ। ଅଙ୍କନ କ'ଣ ରହିଛି? ଅଙ୍କନରେ ପିରୁ ଏଲ୍ ପ୍ରତି ଗୋଟିଏ ଲମ୍ବ ଅଙ୍କନ କରିବା, ବୁଝାପଡ଼ିଲା? ସେଇ ଲମ୍ବ ଯେଉଁ ବିନ୍ଦୁରେ ଯୋଗ କରିବ ତାହାର ନାମ କ୍ୟୁ ଦେଲି। ତାହାର ନାମ କ'ଣ ହେଲା? କ୍ୟୁ ହେଲା। ତେଣୁ ପି କ୍ୟୁ ହେଉଛି ଗୋଟିଏ ଲମ୍ବ ଯାହାକି ଏଲ୍କୁ ଯୋଗ କରୁଛି, ବୁଝାପଡ଼ିଲା? ଏବଂ କ୍ୟୁଟା ଏଲ୍ ଉପରିସ୍ଥ ଗୋଟେ ବିନ୍ଦୁ ହେଉ। ଏବଂ କ୍ୟୁକୁ ଛାଡ଼ିକରି ବା ଲମ୍ବକୁ ଛାଡ଼ିକରି ଆଉ ଗୋଟେ ସରଳରେଖା ଅଙ୍କନ କରିବା ବା ଆଉ ଗୋଟେ ରେଖାଖଣ୍ଡ ଅଙ୍କନ କରିବା, ଯାହାର ନାମ ମନେକର ଆର୍ ହେଉ। ତାହେଲେ ଏଇଟା କ'ଣ ହେଉଛି? ପି କ୍ୟୁ ଗୋଟେ ରେଖାଖଣ୍ଡ ହେଲା, ପି ଆର୍ ଗୋଟେ ରେଖାଖଣ୍ଡ ହେଲା, ବୁଝାପଡ଼ିଲା? ତ ଏ କ୍ଷେତ୍ରରେ ମୁଁ ଏବେ କ'ଣ କରିବି? ପ୍ରମାଣ କରିବାକୁ ଚେଷ୍ଟା କରିବି। ତ ଆମେ ପ୍ରଥମରେ କ'ଣ ଦେଖିଲେ? ଦତ୍ତ ଦେଖିଲେ। ଦତ୍ତରେ ଦେଖିଲେ ଏଲ୍ ହେଉଛି ଗୋଟେ ସରଳରେଖା, ପି ହେଉଛି ଗୋଟେ ବହିସ୍ଥ ବିନ୍ଦୁ। ପ୍ରାମାଣ୍ୟରେ କ'ଣ ଦେଖିଲେ? ପ୍ରାମାଣ୍ୟରେ ଦେଖିଲେ ଯେ ଯଦି ଆମେ ପିରୁ ଏଲ୍ ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା, ତାହେଲେ ସେଇ ଲମ୍ବ ହେଉଛି ଗୋଟେ କ୍ଷୁଦ୍ରତମ ବାହୁ। ଅଙ୍କନରେ କ'ଣ କଲେ ନା ଅଙ୍କନରେ କ୍ୟୁ ଏକ ଏପରି ଗୋଟେ ବିନ୍ଦୁ ନେଲେ ଯାହାକି ପି କ୍ୟୁ ଅଙ୍କନ କଲାବେଳେ ପି କ୍ୟୁ ହେଉଛି ଗୋଟେ ଲମ୍ବ ଯାହାକି ଏଲ୍ ଉପରେ ଅବସ୍ଥିତ ଅଛନ୍ତି, ଏବଂ ପି କ୍ୟୁକୁ ଛାଡ଼ିକରି ଆଉ ଗୋଟେ ସରଳରେଖା ଅଙ୍କନ କରିବା ବା ଆଉ ଗୋଟେ ରେଖାଖଣ୍ଡ ଅଙ୍କନ କରିବା ଯାହାର ନାମ ହେଲା ପି ଆର୍। ବୁଝାଗଲା? ବର୍ତ୍ତମାନ ଦେଖିବା ପ୍ରମାଣ। ଯେତେବେଳେ ଆମେ ପ୍ରମାଣ କରିବା ସେତେବେଳେ ଆମେ ଅଙ୍କନରେ ଦେଖିଥିଲେ ଯେ ପି କ୍ୟୁ ହେଉଛି ଗୋଟେ ଲମ୍ବ। ଅଙ୍କନରେ ମୁଁ କହିଥିଲି ଯେ ପି କ୍ୟୁ ହେଉଛି ଗୋଟେ ଲମ୍ବ ବା ଗୋଟେ ଲମ୍ବ ଯେତେବେଳେ ଅବସ୍ଥିତ ହେଉଛି ତାହାର ପରିମାଣ କେତେ ଆସିବ? 90 ଡିଗ୍ରୀ ଆସିବ। ତ ମୁଁ ଏଠାରେ ଲେଖିପାରିବି M angle PQR is equal to 90 degree। ବୁଝାପଡ଼ିଲା? M angle PQR is equal 90 degree। ଯେହେତୁ ଆମେ ଅଙ୍କନରେ ହିଁ ଦେଖିଛେ ଯେ ପି କ୍ୟୁ ହେଉଛି ଗୋଟେ ଲମ୍ବ ଏଲ୍ ଉପରେ ଅଛି, ବୁଝାପଡ଼ିଲା ନା? ତେଣୁ ଏଠାରେ ଯେତେବେଳେ ମୁଁ ପି ଆର୍କୁ ଦେଖିବି, ପି ଆର୍ ଲମ୍ବ ହେଇପାରିବ କି ନାଇଁ? ପି ଆର୍ର କୋଣର ପରିମାଣ 90 ଡିଗ୍ରୀ କେବେ ଆସିବ କି ନାଇଁ? ଲେସ୍ ଦେନ୍ 90 ଡିଗ୍ରୀ ଆସିବ। ତ ମୁଁ ଏଠାରେ ଲେଖିପାରିବି M angle PRQ is less than 90 degree। ବୁଝାପଡ଼ିଲା ନା? ପି ଆର୍ କ୍ୟୁର ପରିମାଣ 90 ଡିଗ୍ରୀରୁ କମ୍ ଆସିବ। ତ ଏଠାରେ ଯେତେବେଳେ ପି ଆର୍ କ୍ୟୁର ପରିମାଣ ଲେସ୍ ଦେନ୍ 90 ଡିଗ୍ରୀ, ତ ମୁଁ ଏଠାରେ ଏଇ କୋଣଟା କ'ଣ ବୋଲି ପାଇଲି? ସୂକ୍ଷ୍ମ କୋଣ ବୋଲି ପାଇପାରିଲି, ବୁଝାପଡ଼ିଲା ନା? ତ ମୋର ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ହିସାବରେ ଆମେ କ'ଣ ଦେଖିଲେ କହିଲେ? ପି କ୍ୟୁ ଆର୍ କୋଣ ଏବଂ ପି ଆର୍ କ୍ୟୁ କୋଣ, ଏମାନଙ୍କ ଭିତରେ କ'ଣ ଡିଫରେନ୍ସ ଅଛି ନା ପି କ୍ୟୁ ଆର୍ଟା ୟାଠୁ ଗ୍ରେଟର ଦେନ୍ ଅଛି, ବୁଝାପଡ଼ିଲା ନା? ଇକ୍ୱେସନ୍ 1 ଏବଂ ଇକ୍ୱେସନ୍ 2 ମଧ୍ୟରେ ପି କ୍ୟୁ ଆର୍ଟା ଗ୍ରେଟର ଦେନ୍ ପି ଆର୍ କ୍ୟୁ ହେବ। ତାହେଲେ ମୁଁ ଏଠି ଲେଖିବି M angle PQR is greater than M angle PRQ। ତ ଏଠାରେ ପି କ୍ୟୁ ଆର୍ଟା 90 ଡିଗ୍ରୀ ଏବଂ ପି ଆର୍ କ୍ୟୁଟା ଲେସ୍ ଦେନ୍ 90 ଡିଗ୍ରୀ, ତ ସେଇ ହିସାବରେ ପି କ୍ୟୁ ଆର୍ଟା ଗ୍ରେଟର ଦେନ୍ ପି ଆର୍ କ୍ୟୁ ହେଇଯିବ। ଏବଂ ବର୍ତ୍ତମାନ ଦେଖ, ପି କ୍ୟୁ ଆର୍ ଯେଉଁଠି ପି କ୍ୟୁ ଆର୍ଟା ଅଙ୍କନ ହେଇଛି ବା ଯେଉଁ କୋଣଟା ପି କ୍ୟୁ ଆର୍, ତାହାର ସମ୍ମୁଖୀନ ବାହୁଟା କିଏ କହିଲ? ଏଇ କୋଣର ସମ୍ମୁଖୀନ ବାହୁଟା କିଏ ଆସିବ? P R। P R ହେଉଛି ସମ୍ମୁଖୀନ ବାହୁ is greater than P R କ୍ୟୁର ସମ୍ମୁଖୀନ ବାହୁ କିଏ ଆସିବ? ସମ୍ମୁଖୀନ ବାହୁ ପି କ୍ୟୁ ଆସିବ, ବୁଝାପଡ଼ିଲା ନା? ତାହେଲେ ପି ଆର୍ କ'ଣ ହେଉଛି? ଗ୍ରେଟର ଦେନ୍ ପି କ୍ୟୁ ବା ପି କ୍ୟୁଟା ଆମ କ'ଣ ହେଲା? କ୍ଷୁଦ୍ରତମ ବାହୁ ପଳେଇ ଆସିଲା, ବୁଝାପଡ଼ିଲା ନା? ପି କ୍ୟୁଟା କ'ଣ ହେଉଛି? କ୍ଷୁଦ୍ରତମ ବାହୁ ଆସିଲା। ତାହେଲେ ପି କ୍ୟୁଟା କ'ଣ ହେଉଛି? ଗୋଟେ ଲମ୍ବ ମଧ୍ୟ ଆମର, ବୁଝାପଡ଼ିଲା ନା? ପି କ୍ୟୁ କ'ଣ ହେଉଛି? ଲମ୍ବ। କାହା ପ୍ରତି ନା ଏଲ୍ ସରଳରେଖା ପ୍ରତି। ତ ଏଠାରେ ଆମେ ପ୍ରମାଣ କଲେ ଯେ ଯଦି ଆମେ ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟେ ସରଳରେଖା ପ୍ରତି ଗୋଟେ ଲମ୍ବ ଅଙ୍କନ କରାଯାଇଛି, ତାହେଲେ ସେହି ଲମ୍ବ ହେଉଛି ଗୋଟେ କ୍ଷୁଦ୍ରତମ ବାହୁ। ତ ଏହି ଉପପାଦ୍ୟରେ ଆମେ ଦେଖିଲେ ଯେ ଗୋଟେ ବହିସ୍ଥ ବିନ୍ଦୁରୁ ଗୋଟେ ସରଳରେଖା ପ୍ରତି ଆମେ ଯେତେବେଳେ ରେଖାଖଣ୍ଡ ସବୁ ଅଙ୍କନ କରୁଛନ୍ତି, ତାହେଲେ ସେହି ସରଳରେଖା ପ୍ରତି ଲମ୍ବ ହେଉଥିବା ରେଖାଖଣ୍ଡଟି ସବୁଠାରୁ କ୍ଷୁଦ୍ରତମ ଅଟେ। ତ ଆମର ଉପପାଦ୍ୟ 16ରୁ 19 ମଧ୍ୟରେ ଯାହା ମଧ୍ୟ କିଛି ଡାଉଟ୍ ଥିବ, ତାହା ମୋତେ କମେଣ୍ଟ ବକ୍ସରେ ମଧ୍ୟ ଜଣାଇ ପାରିବ। ଏବଂ ଏ ବିଷୟରେ ଯାହା ସବୁ MCQ ଅଛି, ଆମର ଏଲାନା ଆପ୍ରେ ପ୍ରୋଭାଇଡ଼ ହେଇଛି, ତାହା ତୁମର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ନହେଲେ ତୁମେ ପ୍ଲେ ଷ୍ଟୋରରୁ ମଧ୍ୟ ଯାଇକି ଡାଉନଲୋଡ଼୍ କରିପାରିବ। ଯଦି କିଛି ଡାଉଟ୍ ଅଛି, ତାହେଲେ ମୋତେ କମେଣ୍ଟ ବକ୍ସରେ ମଧ୍ୟ କମେଣ୍ଟ କରି ଜଣାଇ ପାରିବ। ମିଶିବା ନେକ୍ସଟ କ୍ଲାସ୍ରେ। Thank you.